ପେନ୍ସନରଙ୍କ ମାସିକ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା କରିବା ଦାବି ସହ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଅଲ୍ ଓଡ଼ିଶା ଇପିଏଫ ପେନସନର ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଦାବିପତ୍ର ଦେଇଥିଲେ। ଆସୋସିଏସନ୍ ପକ୍ଷରୁ ସହର ମ୍ୟୁନିସିପାଲିଟି ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସୋସିଏସନର ସଭ୍ୟମାନେ ଯାଇ ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିଶେଷ କରି ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯିବା ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବର୍ଦ୍ଧିତ ପେନ୍ସନ୍ ଲାଗୁ ପାଇଁ ଦାବି କରାଯାଇଛି। ତେବେ ଆସୋସିଏସନ୍ ପକ୍ଷରୁ ଏସବୁ ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଦାନ କରାଯାଇଛି।
ମୋ ନାଁ ନାରାୟଣ ସୁବୁଦ୍ଧି। ମୁଁ ଅଲ୍ ଓଡ଼ିଶା ଇପିଏଫ ପେନସନର ଆସୋସିଏସନ୍ ସମ୍ବଲପୁର ଶାଖାର ଶାଖା ସମ୍ପାଦକ। ଦେଖନ୍ତୁ, ଆମେ ଚାରି ଦଫା ନେଇକି ଆମର ଯେଉଁ ପେନସନର ହୋଲ୍ଡର୍ସ, ଆମେ ଯେତେ ଅଲ୍ ଓଡ଼ିଶା ରାଜ୍ୟ ସାରା 2 ଲକ୍ଷ ଉପରୁ ପେନସନଧାରୀ ଆମେ ଅଛୁ। ସେଇ ପେନସନଧାରୀ ଆମେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ରାଜରାସ୍ତାରେ ଅଛୁ। କିନ୍ତୁ ଏଇ ସରକାର ନିଦରେ ଶୋଇଯାଇଛନ୍ତି। ଆମର ଯେଉଁ ମିନିମମ୍ ଦାବି ଗୁଡ଼ାକ ଅଛି, ଆମେ ସେଇ ଦାବିରେ ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇସାରିଛନ୍ତି 2016 ମସିହାରେ, 2022 ମସିହାରେ ଯେ ମିନିମମ୍ 1000 ଟଙ୍କା ଦିଆଯାଉ, ସେଇ 1000 ଟଙ୍କା ବି ଆମ ସରକାର ଆମକୁ ପେନସନ୍ ଦେଉନାହାନ୍ତି। ଆଉ ଆଜି ଆମେ ଦାବି ରଖିଛୁ ଯେ ମିନିମମ୍ ଆମକୁ 9000 ଟଙ୍କା ଦାବି ରଖିଛୁ ଆମେ, 9000 ଟଙ୍କା ଆମକୁ ପେନସନ୍ ଦେବା ପାଇଁ। ଆଉ ଯେତିକି ଆମର ଡିଅରନେସ୍ ଆଲାଉନ୍ସ, ଆଜିକା ଡେଟ୍ରେ ଯେଉଁ ମାର୍କେଟ ଇଣ୍ଡେକ୍ସକୁ ଆମେ ମ୍ୟାଚ୍ କରିବା ପାଇଁ ଆମକୁ ସେଇ ଡିଅରନେସ୍ ଆଲାଉନ୍ସଟା ବି ଦିଆଯାଉ ଏବଂ ସରକାରଙ୍କର ଯେଉଁ ଅଛି ଆମର ବିନା ବୀମା ସୁରକ୍ଷା, ଆମକୁ ସେଇ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କୁ ଆମକୁ ଯୋଗାଇ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଆମେ ତ ଲୋକାଲରେ ଆମେ ସିଏମ୍ଠୁ ଆରମ୍ଭ କରିକି ଆରଡିସିଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟରଙ୍କ ଜରିଆରେ ଆମେ ସବୁବେଳେ ଦେଇ ଆସିଛୁ, ପାର୍ଲାମେଣ୍ଟରେ ବି କଥା ଉଠେଇଛୁ। କିନ୍ତୁ କେଉଁଠି ନା କେଉଁଠି ଏଇ ସରକାର ଆମର କଥା ଶୁଣିବା ପାଇଁ ଆଜି ସେ ତାଙ୍କ ପାଖରେ ସମୟ ନାହିଁ। ଏଇ ଆମେ ଦେଇସାରିଲା ପରେ ବି, ଆମର ଜୀବନ ସାରା ଆମେ ଆମର ସବୁ ଦେଇସାରିଲା ପରେ ବି ସରକାର ତାଙ୍କର ନିଦ ଭାଙ୍ଗୁନି। କିନ୍ତୁ ତା ପାଇଁ ବୋଲି ଆମେ ଆଜି ଏଇ ପରିଣତ ବୟସରେ ରାଜରାସ୍ତାକୁ ଓହ୍ଲେଇବୁ। ଆଗକୁ ଆହୁରି ଆମର ଏଇ ଲଢ଼େଇ ତୀବ୍ରତର ହେବ ବୋଲି ଆମେ ସରକାରକୁ। ଆଜ୍ଞା, ବିଗତ ସରକାର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତ ଆମର ସେଇ ବିଜେପି ସରକାର ବସିଛନ୍ତି। ଯେତେବେଳେ ବିଜେପି ସରକାର ଆସିଲେ, ସେଇ ତାଙ୍କର ଯିଏ ଥିଲେ ସ୍ପୋକ୍ସ ପର୍ସନ୍ ଜାଭେଦକର, ସିଏ ଆମକୁ କଥା ଦେଇଥିଲେ ଯେ ଆଟଲିଷ୍ଟ 3000 ଟଙ୍କା, ସେ ଯେତେବେଳେ ସରକାରକୁ ଆସିବେ 3000 ଟଙ୍କା କରିଦେବେ। କିନ୍ତୁ ଆମେ ସେଇ ଭରସାରେ ଥିଲୁ, ସେଇ ଭରସାରେ ଆମେ ବି ତାଙ୍କୁ ଭୋଟ ଦେଲୁ। କିନ୍ତୁ ସେଇ 3000 ଟଙ୍କା ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇ ଦୁଃଖର ବିଷୟ ଯେ ଏଇ ତିନି ଆମେ ଆଜି 9000 ଟଙ୍କା ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇକି ଆସିଛୁ। ସେଥିପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ। ସେଇ ଯେଉଁ ଆମେ ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ବି କହିଥିଲୁ। ବର୍ତ୍ତମାନ ଆମର ମୋହନ ମାଝୀ ଅଛନ୍ତି। ଆମେ ବହୁତ ଅପଟିମିଷ୍ଟିକ୍ ଅଛୁ ଯେ ଆମ ସରକାର ଏଠି ଡବଲ ଇଞ୍ଜିନ୍ ସରକାର ଅଛି, ଆମ କଥା ଶୁଣିବେ ବୋଲି।